ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ବହୁତ ଦିନ ହେଲାଣି ନା ଆପଣମାନଙ୍କ ସହିତ ଦେଖା ହେଇନି। ମୁଁ ବହୁତ ଦିନ ହେଲାଣି ବ୍ୟସ୍ତ ରହୁଛି, ଭାବୁଛି ଭିଡ଼ିଓ କରିବି କରିବି, ବଟ୍ କରିପାରୁନି। ହେଇଗଲାଣି ପ୍ରାୟତଃ ବର୍ଷେ ପାଖାପାଖି ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ ବି କରିନି। ଆଜିଠୁ ଭାବିଲି ଯେ ପୁଣି ଥରେ ମୁଁ ଭିଡ଼ିଓ କରିବା, ବ୍ଲଗ୍ କରିବା ଷ୍ଟାର୍ଟ କରିବି। ଆଜି ଆମେ ମାନେ ସମସ୍ତେ ଫ୍ୟାମିଲି ଯାଉଛୁ ବୁଲିବା ପାଇଁ ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର। ତ ଆମେ ମାନେ ବୁଲିବାକୁ ଯିବୁ ଆଉ ସେଠି ମୁଁ ଆପଣଙ୍କ ପାଇଁ ନିହାତି ଭାବେ ଭିଡ଼ିଓ କରିକି ଅପଲୋଡ଼ କରିବି। କୁଆଡ଼େ କୁଆଡ଼େ ଗଲୁ, କ'ଣ କ'ଣ ଖାଇଲୁ, କ'ଣ କଲୁ, ସବୁ ଅପଲୋଡ଼ କରିବି। ଆଚ୍ଛା, ଚାଲନ୍ତୁ।
ଆକ୍ଚୁଆଲି ଏତେ ଖରା ହେଉଛି, ମାନେ ମୁଣ୍ଡ କ'ଣ ହେଇଯାଉଛି। ଭାବିଲୁ ଟିକେ ଆଖୁ ରସ ପିଇବୁ ଆଉ ସମସ୍ତେ ପିଉଛୁ ଅବିକା। ଆଉ ଆଦ୍ୟାକୁ ଦେଖନ୍ତୁ, ସେ କେତେ ଗେହ୍ଲ ହେଉଛି, ସମସ୍ତଙ୍କ ଗ୍ଲାସ୍ରୁ ଟିକେ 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 ନେଇକି ପିଉଛି। ଆମେ ଆସିକି ଏବେ ପହଞ୍ଚି ଯାଇଛେ କଟକ ଭୁବନେଶ୍ୱର ମଝାମଝି ତେଲଙ୍ଗା ପୀଠରେ ଥିବା ବାବା ରାମଦେବ ରୁନିଚାବାଲିଙ୍କ ମନ୍ଦିର। ଆର ମେନ୍ ମନ୍ଦିରଟା ହେଉଛି ରାଜସ୍ଥାନରେ ଅଛି। ଇଏ ବିଷ୍ଣୁଙ୍କର ଜଣେ ଅବତାର ବୋଲି କୁହାଯାଏ। ବାବା ରାମଦେବଜୀ ରାଜସ୍ଥାନରେ ଇଷ୍ଟ ଦେବତାଙ୍କ ରୂପରେ ସେ ପୂଜା ପାଆନ୍ତି। ଫ୍ଲୋର୍ ଏତେ ଜୋର ତାତିଛି ଯେ ଚାଲିବା ବହୁତ କଷ୍ଟ ହେଉଛି, ପୁରା ତାତିକି ଗରମ। ଆକ୍ଚୁଆଲି ମନ୍ଦିରଟା ବହୁତ ହି ବହୁତ ହି ସୁନ୍ଦର ହେଇଛି। ଆକ୍ଚୁଆଲି 12ଟା 10 ହେଇଗଲାଣି, ମନ୍ଦିରର ଅଲରେଡ଼ି ପହଡ଼ ପଡ଼ିଯାଇଛି। ଦେଖିବା, ନନାଙ୍କୁ କହିବା, ସେ ଯଦି ଟିକେ ଖୋଲିବେ ଆମେ ଠାକୁରଙ୍କୁ ବି ଦେଖିପାରିବା। ଏଇ ମନ୍ଦିରଟି ରାତିରେ ଲାଇଟ୍ ଫାଇଟ୍ ଲାଗିଲେ ବହୁତ ହି ସୁନ୍ଦର ଦେଖାଯାଏ। ମୁଁ ତା'ର କିଛିଟା ଫଟୋ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ନିହାତି ଭାବେ ସେୟାର କରିବି। ଆଦ୍ୟାକୁ ଏଠି ଖେଳିବାକୁ ବହୁତ ହି ଭଲ ଲାଗୁଛି। କହିବାରୁ ସେ ଟିକେ ସମୟ ପାଇଁକି ପହଡ଼ ଖୋଲିଛନ୍ତି ଆଉ ସେ ବି ମନ୍ଦିର ଗେଟ୍ ଅବିକା ବନ୍ଦ ହେଇଯିବ। ଅଲରେଡ଼ି 12ଟା ବାଜିଲାଣି, ନନା ଗେଟ୍ ବନ୍ଦ କରିକି ପଳେଇବେ। ତ ଆମେ ଯେହେତୁ ଆସିଥିଲୁ, ଟିକେ ରିକ୍ୱେଷ୍ଟ କଲାରୁ ସେ ଖୋଲିଲେ। ଆଦ୍ୟାକୁ ଭୋକ ଲାଗିବାରୁ ଆମେ ଆସିକି ରାଜାରାଣୀ ଟେମ୍ପୁଲର ଗୋଟେ ଗାର୍ଡ଼େନ୍ ଭିତରେ ବସିଛୁ।
ହଁ, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିଲା ବିଲକୁଲ। ଲିଙ୍ଗରାଜ ମନ୍ଦିର ଭିତରକୁ ଆମେ ମନ୍ଦିର ଭିତରକୁ ମୋବାଇଲ ନେଇପାରିଲୁନି। ମୋବାଇଲ ଥୋଇକିନା ବାହାରେ ଭିତରକୁ ଗଲୁ, ତେଣୁ କିଛି ଭିଡ଼ିଓ ବନେଇନି। ଖରାରେ ପୁରା ସିଝି ଯାଇଛି ସମସ୍ତଙ୍କ ମୁହଁ। ମାମା, ତମେ କାହା ପାଖରେ ବଇଛ? ତମ ସ୍ୱାମୀ? ସେ ତମ ସ୍ୱାମୀ? ବାହା ହେଇଛ? ହଁ, କାହାକୁ ବାହା ହେଇଛ? ଜେଜେଙ୍କୁ ବାହା ହେଇଛ? ସିନ୍ଦୁର ପିନ୍ଧେଇଲେ ଜେଜେ? କୋଉଠି ପିନ୍ଧେଇଲେ? ଏଇଠି ପିନ୍ଧେଇଛନ୍ତି। ହଁ, ହଉ ହଉ। ଆଉ ଜେଜେ ଖୋଇ ଦଉନ ଟିକେ। ଏ ଖୋଇଦେଲ କ'ଣ? ନାଇଁ ନାଇଁ ନାଇଁ, ସେଠୁ କାଢ଼ି ଗୋଟେ ଖୋଇଦବନି।
ବର୍ତ୍ତମାନ ଏଇ ଟେମ୍ପୁଲର ନାମ ରାଜାରାଣୀ ଟେମ୍ପୁଲ, କିନ୍ତୁ ପୁରାତନ କାଳରେ ଏଇ ମନ୍ଦିରର ନାମ ଥିଲା ଇନ୍ଦ୍ରେଶ୍ୱର ଟେମ୍ପୁଲ। ଆଗରୁ ଏଇ ମନ୍ଦିରରେ ଶିବ ଠାକୁର ପୂଜା ପାଉଥିଲେ। ଏହା କୁହାଯାଏ ଯେ ଏହି ମନ୍ଦିରକୁ ଇନ୍ଦ୍ରନାଥ ନାମରେ ଜଣେ ରାଜା ସିଏ ବନେଇଥିଲେ। ସେଥିପାଇଁ ତାଙ୍କ ନାମ ଅନୁସାରେ ଏହି ମନ୍ଦିରର ନାମ ଇନ୍ଦ୍ରେଶ୍ୱର ମନ୍ଦିର ସେତେବେଳେ ରଖାଯାଇଥିଲା। ବର୍ତ୍ତମାନ ଏହି ମନ୍ଦିର ଭିତରେ କୌଣସି ଠାକୁରଙ୍କର ମୂର୍ତ୍ତି ନାହିଁ କି କେହି ପୂଜା ପାଉନାହାନ୍ତି, କିନ୍ତୁ ସେତେବେଳେ କୁହାଯାଏ ଯେ ଶିବ ଠାକୁର ପୂଜା ପାଉଥିଲେ ଏଠାରେ। ଆମେ ଲିଙ୍ଗରାଜ ମନ୍ଦିରରେ ହିଁ ଲଞ୍ଚ କରିଦେଲୁ। ସେଠି ଅଭଡ଼ା ଅନ୍ନ ଆମେ ଖାଇଲୁ ସେଠୁ।
କିନ୍ତୁ ଆମେ ଯେହେତୁ ଲିଙ୍ଗରାଜ ମନ୍ଦିରରେ କୌଣସି ଭିଡ଼ିଓ ବନେଇ ପାରିଲୁନି, ସେଥିପାଇଁକି ମୁଁ ଆପଣଙ୍କୁ କୌଣସି ଭିଡ଼ିଓ ସେଠିକାର ସେୟାର କରିପାରିଲିନି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାଜାରାଣୀ ଟେମ୍ପଲ୍ ପରେ ଆମେ ଆସି ପହଞ୍ଚିଗଲୁ ଖଣ୍ଡଗିରି, ଉଦୟଗିରି। ଖଣ୍ଡଗିରି ଅଲରେଡ଼ି ଆମେ ଆଗରୁ 2-3 ଥର ଯାଇକି ବୁଲିଛେ, ବଟ୍ ଉଦୟଗିରି କେବେ ଆମେ ଆସୁନଥିଲୁ। ସବୁବେଳେ ଖଣ୍ଡଗିରି ଥାଇକି ଉଦୟଗିରି ଦେଖୁଥିଲୁ, ବଟ୍ ଆଜି ଆମେ ଉଦୟଗିରିରେ ଆସିକି ବୁଲାବୁଲି କରୁଛୁ। ଆଜି ଆମେ ଉଦୟଗିରିରେ ଥାଇକି ଖଣ୍ଡଗିରିର ଭ୍ୟୁ ଦେଖୁଛେ। ଆମେମାନେ ପାହାଡ଼ ଚଢ଼ି ଚଢ଼ି ପୁରା ଥକି ଯାଇଥିଲୁ। ଆଉ ମୁଁ କିଛି ବି ଭିଡ଼ିଓ କରିବାରେ ପ୍ୟାସେନ୍ସ ନଥିଲା, ସେଥିପାଇଁ ଆଉ କିଛି ଭିଡ଼ିଓ କରିନୁ। ଆମେ ପାହାଡ଼ ଉପରେ ବସିକି ପାମ୍ପଡ଼ ଖାଇଲୁ, ବଟ୍ ସେ ପାମ୍ପଡ଼ ଏତେ ଭଲ ଲାଗିଲାନି। ଚାଉଳ ପାମ୍ପଡ଼ ବହୁତ ଟାଣ ବି ଥିଲା, ପାଟିକୁ ଟେଷ୍ଟ ବି ନଥିଲା। ଆମେ ବହୁତ ଟାଇମ୍ ପର୍ଯ୍ୟନ୍ତ ପାହାଡ଼ ଉପରେ ଟିକେ ବସି ପଡ଼ିଲୁ। ଏବେ ସନ୍ଧ୍ୟା ହେଇଗଲାଣି, ଘରକୁ ଫେରିବୁ। ଏବେ ବୁଲାବୁଲି ସରିକି ବହୁତ ଥକି ଯାଇଥିଲୁ, ସେଥିପାଇଁ ଲସି ଏବେ ପିଉଛୁ ବସିକି। ବାପା ବୋବୁଙ୍କର ବି ବହୁତ ଇଚ୍ଛା ଥିଲା ଲସି ପିଇବା ପାଇଁ, ସେଥିପାଇଁ ଆମେ ଆଜି ଏଠି ଲସି ପିଇବାକୁ ପଳେଇ ଆସିଲୁ ଅବିକା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଯାହାକି ନୂଆ ଭିଡ଼ିଓ।